Friends, welcome to Eliza Study Point. ଆଜି ଆମେ +3 ଫିଫ୍ଥ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଅନର୍ସର ପେପର 11ରେ ଥିବା ଗ୍ଲୋବାଲ୍ ପଲିଟିକ୍ସର ୟୁନିଟ୍ 1ର ଚାପ୍ଟର 2ରେ ଥିବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିକୁ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଏହାର ସିଲାବସ୍ ଏବଂ ଚାପ୍ଟର 1, ଚାପ୍ଟର 2ର କିଛି କ୍ଲାସ୍ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ ତା'ର ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସେ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ଏହାର PDF ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ନା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, IMF। ତ ତାର ଇଣ୍ଟ୍ରୋଡକ୍ସନ୍ କ'ଣ ରହିବ, ତାର ଲକ୍ଷ୍ୟ, ତାର ଗୁରୁତ୍ୱ, ତାର ସଫଳତା, ତାର ବିଫଳତା, ସବୁକିଛି ଆମେ ଆଜି ଆଲୋଚନା କରିବା। ତାର ଗଠନ କେବେ, କେଉଁ ମସିହାରେ ଆରମ୍ଭ ହୋଇଥିଲା, ସେ ସବୁକୁ ଆଜି ଆମେ ଆଲୋଚନା କରିବା। ତ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କ'ଣ ନା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ କ'ଣ ନା ଗୋଟେ ଅର୍ଥନୈତିକ ବ୍ୟବସ୍ଥା, ଓକେ, ଯେଉଁଟାରେ କି ବିଶ୍ୱରେ ଆମର ଅର୍ଥନୈତିକ କାର୍ଯ୍ୟକଳାପ ବହୁତ ଭଲ ଭାବରେ ହୋଇପାରେ, ବିଭିନ୍ନ ରାଷ୍ଟ୍ରମାନଙ୍କୁ ଋଣ ପ୍ରଦାନ କରାଯାଇଥାଏ। ତ ମୋଟାମୋଟି ଭାବରେ ଏଇଟା ହେଲା ତାର ଅର୍ଥ ଏବଂ ଏହା ମିଳିତ ଜାତିସଂଘର ଏକ ଶାଖା। ଓକେ, ତ ଦେଖିବା କ'ଣ ଅଛି ନା ଆନ୍ତର୍ଜାତିକ ମୁଦ୍ରା କୋଷ ଏକ ଆନ୍ତର୍ଜାତିକ ଆର୍ଥିକ ସଂଗଠନ। ମୁଦ୍ରା କୋଷ ମିନ୍ସ ମୁଦ୍ରା ପାଣ୍ଠି। ବ୍ରେଟନ୍ ଉଡ୍ ସମ୍ମିଳନୀରେ ନିଷ୍ପତ୍ତି ଅନୁଯାୟୀ 1945 ମସିହା ଡିସେମ୍ବର 27 ତାରିଖ ଦିନ ଏହାର ସ୍ଥାପନା ୱାଶିଂଟନରେ ହୋଇଥିଲେ ମଧ୍ୟ ଏହା ବାସ୍ତବରେ 1947 ମସିହା ମାର୍ଚ୍ଚ 1 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ତ ଏହାର ସ୍ଥାପନା କେଉଁଠି ହେଇଥିଲା ଏବଂ କେବେ ହୋଇଥିଲା ନା 1945 ଡିସେମ୍ବର 27 ତାରିଖରେ ୱାଶିଂଟନଠାରେ ଏହାର ସ୍ଥାପନା ହେଇଥିଲା। କାର୍ଯ୍ୟକାରୀ କେବେ ହୋଇଥିଲା ନା 1947 ମସିହା ମାର୍ଚ୍ଚ ମାସରେ ଏହା କାର୍ଯ୍ୟକାରୀ ହୋଇଥିଲା। କମ୍ପ୍ଲିଟ୍। 2017 ମସିହା ପର୍ଯ୍ୟନ୍ତ ଏହାର କ'ଣ ନା ସଦସ୍ୟ କେତେ ହୋଇଛନ୍ତି ନା 189। ତ 189 ଜଣ 2017 ମସିହା ରେକର୍ଡ଼ ଅନୁସାରେ 189ଟି ଦେଶ ତାର ସଦସ୍ୟରେ ରହିଛନ୍ତି। ଶ୍ରୀମତୀ ଖ୍ରୀଷ୍ଟିନ୍ ଲାଗାର୍ଡେ 2011 ମସିହା ଜୁଲାଇ 5 ତାରିଖ ଠାରୁ ଏହାର ପରିଚାଳନା ନିର୍ଦ୍ଦେଶକା ଅଛନ୍ତି। ତ ନିର୍ଦ୍ଦେଶିକା କିଏ ଏହାର ନା ଏହାର ପରିଚାଳନା ନିର୍ଦ୍ଦେଶିକା ଅଟନ୍ତି ଆମର ଶ୍ରୀମତୀ ଖ୍ରୀଷ୍ଟିନ୍ ଲାଗାର୍ଡେ। ଓକେ, ତ ଏହି ଆନ୍ତର୍ଜାତିକର ଇଣ୍ଟ୍ରୋଡକ୍ସନ୍ ଆପଣ ବୁଝିପାରିଲେ, ସେ କେବେ ଗଠନ ହୋଇଥିଲା, କେବେ କାର୍ଯ୍ୟକାରୀ ହେଲା ଏବଂ ତାର ପରିଚାଳନା ନିର୍ଦ୍ଦେଶିକା କିଏ ଜାଣିଗଲେ ଭଲ ଭାବରେ ଏବଂ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଅର୍ଥ ଜାଣିଲେ। ଏବେ ତାର ଲକ୍ଷ୍ୟ କ'ଣ ନା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଲକ୍ଷ୍ୟ କ'ଣ? ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ଯେଉଁଟାକି IMF, ତାର ଲକ୍ଷ୍ୟ କ'ଣ ନା ଆନ୍ତର୍ଜାତିକ ସହଯୋଗକୁ ପ୍ରୋତ୍ସାହିତ କରିବା। ତ ପ୍ରଥମ ପଏଣ୍ଟ କ'ଣ ନା ଆନ୍ତର୍ଜାତିକ ଯେଉଁ ସହଯୋଗକୁ ଆମେ ଆର୍ଥିକ ସହଯୋଗକୁ ପ୍ରୋତ୍ସାହିତ କରିବା, ଆନ୍ତର୍ଜାତିକ ବାଣିଜ୍ୟର ସନ୍ତୁଳିତ ବିକାଶ କରିବା, ବିନିମୟ ଦରରେ ସ୍ଥିରତା ଜାରି ରଖିବା, ବହୁପକ୍ଷୀୟ ଦେୟର ବ୍ୟବସ୍ଥା ସ୍ଥାପିତ କରି ବିନିମୟ ପ୍ରତିବନ୍ଧକ ଗୁଡ଼ିକୁ ସମାପ୍ତ କରିବା। ତ ବିନିମୟ ଯେଉଁ ପ୍ରତିବନ୍ଧକ ଅଛି ତାକୁ ସମାପ୍ତ କରିବା, ସଦସ୍ୟ ଦେଶମାନଙ୍କର ପ୍ରତିକୂଳ ଦେୟ ସନ୍ତୁଳନକୁ ଠିକ୍ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା, ଅସନ୍ତୁଳନର ମାତ୍ରା ଏବଂ ସମୟକୁ କମ୍ କରିବା। ବୁଝିହେଲା? ତ ତାର ଲକ୍ଷ୍ୟ କ'ଣ ବୁଝିହେଲା କି ନାହିଁ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଏଗୁଡ଼ିକୁ ଲକ୍ଷ୍ୟ। ତ ଛଅଟି ପଏଣ୍ଟକୁ ବହୁତ ଭଲ ଭାବରେ ମନେ ରଖିବେ। ତ ଏହାର ଯେଉଁ ଆନ୍ତର୍ଜାତିକର ସଦସ୍ୟତା ଆମେ କେମିତି ଜାଣିବା? ତ ସଦସ୍ୟତା କେମିତି ପ୍ରାପ୍ତି ହୋଇଥାଏ ଦେଖନ୍ତୁ ନା ମେମ୍ବରସିପ୍। ଯଦି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଘୋଷଣାପତ୍ର ବା ସନନ୍ଦର ସମସ୍ତ ଧାରାକୁ ପାଳନ କରିବା ପାଇଁ ବଦ୍ଧପରିକର ହେବ, ତେବେ ଯେକୌଣସି ରାଷ୍ଟ୍ର ଏହାର ସଦସ୍ୟ ହୋଇପାରେ। ତ ସବୁ ଯେଉଁ ତାର ଯେଉଁ ଘୋଷଣାପତ୍ର ଅଛି, ତ ସେଥିପାଇଁ ଯଦି ସେ ଯୋଗ୍ୟ, ତାହେଲେ ସବୁ ରାଷ୍ଟ୍ର ଆମର କ'ଣ ହେଇପାରିବେ? ତାର ସଦସ୍ୟ ହୋଇପାରିବେ। ଯେଉଁ ଦେଶ ଏହାର ସଦସ୍ୟ ପଦରେ ବିଦାୟ ନେବାକୁ ଚାହିଁବ, ମନେକର ଜଣେ ଅଛି ସଦସ୍ୟ, ମନେକର ଆମେରିକା ଅଛି ଏହାର ସଦସ୍ୟ, ଯଦି ସିଏ କ'ଣ ନା ଯେଉଁ ବିଦାୟ ନେବାକୁ ଚାହିଁବ, ତେବେ ସେ ନିର୍ଦ୍ଦିଷ୍ଟ ଆବେଦନ କରି ସଦସ୍ୟ ପଦ ପରିତ୍ୟାଗ କରିବ। ମୁଦ୍ରା ପାଣ୍ଠିର ନିୟମ ପାଳନ ନ କଲେ କିମ୍ବା ଆଦେଶର ଉଲ୍ଲଂଘନ କଲେ, ଯଦି ଆମେ କୌଣସି ପ୍ରକାର ସେଇ ଯେଉଁ ସଦସ୍ୟତା ଅଛନ୍ତି, ଯଦି କୌଣସି ପ୍ରକାର ନିୟମ ଆମେ ପାଳନ କରିବା ନାହିଁ, ଆଦେଶ ପାଳନ କରିବା ନାହିଁ, ତେବେ ସେ ଦେଶକୁ ଆମେ କ'ଣ କରିବା ନା ସଦସ୍ୟ ପଦରୁ ହଟାଇ ଦିଆଯିବ ଏବଂ କିନ୍ତୁ ଏଥିପାଇଁ ସଦସ୍ୟ ରାଷ୍ଟ୍ରକୁ ପୂର୍ବରୁ ସତର୍କ କରାଇ ଦିଆଯାଇଥାଏ। ତ ସେଇ ସଦସ୍ୟ ରାଷ୍ଟ୍ରକୁ ପୂର୍ବରୁ ସତର୍କ କରାଇ ଦିଆଯାଇଥାଏ। ଏଇଟା ହେଲା ସଦସ୍ୟତା, ବୁଝିହେଲା? ତାର ମୁଦ୍ରା ପାଣ୍ଠିର ପରିଚାଳନା ବା ସଂଗଠନ। ତ ଯେଉଁ ମୁଦ୍ରା ପାଣ୍ଠିର ପରିଚାଳନା କରିବା ପାଇଁ କେଉଁ କେଉଁ ସବୁ ସଂଗଠନ ପ୍ରତିଷ୍ଠିତ ହୋଇଛି? ତ ପ୍ରଥମ ହେଇଛି ନା ବୋର୍ଡ଼ ଅଫ୍ ଗଭର୍ଣ୍ଣାନ୍ସ ହେଇଛି, ବୋର୍ଡ଼ ଅଫ୍ ଗଭର୍ଣ୍ଣାନ୍ସ ହେଇଛି। ମୁଦ୍ରା ପାଣ୍ଠିର ସର୍ବୋଚ୍ଚ ଅଧିକାରୀ ହେଉଛି ବୋର୍ଡ଼ ଅଫ୍ ଗଭର୍ଣ୍ଣାନ୍ସ। ଏଥିରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଜଣେ ଗଭର୍ଣ୍ଣର୍ସ ଏବଂ ଜଣେ ବିକଳ୍ପ ଗଭର୍ଣ୍ଣର୍ସ ଥାଆନ୍ତି। ବୋର୍ଡ଼ ଅଫ୍ ଗଭର୍ଣ୍ଣାନ୍ସ ବୈଠକ ବର୍ଷକୁ ଥରେ ବସିଥାଏ। ତ ବୋର୍ଡ଼ ଅଫ୍ ଗଭର୍ଣ୍ଣାନ୍ସ କେତେ ଥର ବସେ ବର୍ଷକୁ ନା ଥରେ। ମନେ ରଖିବେ, MCQ ଆସିପାରିବ। ତାପରେ ହେଉଛି, ଏଇଟା ଡବଲ୍ ଥର ହେଇଯାଇଛି।
ତ କାର୍ଯ୍ୟକାରୀ ନିର୍ଦ୍ଦେଶକ ମଣ୍ଡଳୀ। ତ ସେକେଣ୍ଡ ପଏଣ୍ଟ ହେଉଛି କାର୍ଯ୍ୟକାରୀ ନିର୍ଦ୍ଦେଶକ ମଣ୍ଡଳୀ ଗଠନ ହୋଇଥାଏ। ବୋର୍ଡ଼ ଅଫ୍ ଗଭର୍ଣ୍ଣାନ୍ସ ନିଜର ବହୁତ କ୍ଷମତା କାର୍ଯ୍ୟକାରୀ ନିର୍ଦ୍ଦେଶକ ମଣ୍ଡଳୀକୁ ପ୍ରଦାନ କରିଥାଏ। ଏଥିରେ ଅଧିକତମ କୋଟା ରଖୁଥିବା ଛଅଟି ଦେଶ ପ୍ରତିନିଧିତ୍ୱ କରିଥାନ୍ତି। ତ କାର୍ଯ୍ୟକାରୀ ନିର୍ଦ୍ଦେଶକ ମଣ୍ଡଳୀରେ କୋଟାର ଅର୍ଥ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ତ ଛଅଟି ଦେଶ ପ୍ରତିନିଧି କରିଥାନ୍ତି। କେଉଁମାନେ ନା America, Britain, Germany, France, Japan, Saudi Arabia. ଅନ୍ୟ 16 ଜଣ 2 ବର୍ଷକୁ ଥରେ ନିର୍ବାଚିତ ହୁଅନ୍ତି। ଏହି 16 ଜଣ ଭୌଗୋଳିକ ବା ଆଞ୍ଚଳିକ ଅନୁସାରେ ନିର୍ବାଚିତ ହୋଇଥାନ୍ତି। ବୁଝିହେଲା? ତ ଏହାର ସଦସ୍ୟ କେତେ ଜଣ ନା 16 ଜଣ। ତାର ପରିଚାଳନା ନିର୍ଦ୍ଦେଶକ ଗୋଟେ ମ୍ୟାନେଜିଂ ଡାଇରେକ୍ଟର ଥାନ୍ତି। ମୁଦ୍ରା ପାଣ୍ଠିର ଜଣେ ପରିଚାଳନା ନିର୍ଦ୍ଦେଶକ ଥାନ୍ତି। କାର୍ଯ୍ୟକାରୀ ନିର୍ଦ୍ଦେଶକ ମଣ୍ଡଳୀ ଦ୍ୱାରା ପରିଚାଳନା ନିର୍ଦ୍ଦେଶକ ନିର୍ବାଚିତ ହୁଅନ୍ତି। ତେଣୁ ସେ କାର୍ଯ୍ୟକାରୀ ନିର୍ଦ୍ଦେଶକ ମଣ୍ଡଳୀର ମୁଖ୍ୟ ମଧ୍ୟ ଅଟନ୍ତି। ସେ ମୁଦ୍ରା ପାଣ୍ଠିରେ ଥିବା ସମସ୍ତ କର୍ମଚାରୀଙ୍କ ଅଧ୍ୟକ୍ଷ ମଧ୍ୟ ଅଟନ୍ତି, କିନ୍ତୁ ତାଙ୍କର ମତଦାନର ଅଧିକାର ନଥାଏ। ତ ପରିଚାଳନା ନିର୍ଦ୍ଦେଶକ ଯେଉଁମାନେ ଥାଆନ୍ତି, ସେମାନଙ୍କର ମତଦାନ କରିବାର ଅଧିକାର ନଥାଏ। ଫୋର୍ ପଏଣ୍ଟ ହେଉଛି ମଧ୍ୟବର୍ତ୍ତୀକାଳୀନ କମିଟି, ଯେଉଁ ଇଣ୍ଟରିମ୍ କମିଟି। କ'ଣ ନା ମଧ୍ୟକାଳୀନ କମିଟି କ'ଣ ନା ଏହା ଏକ ପରାମର୍ଶଦାତା କମିଟି, ଯେଉଁଥିରେ କାର୍ଯ୍ୟକାରୀ ନିର୍ଦ୍ଦେଶକ ମଣ୍ଡଳ 22 ଜଣ ସଦସ୍ୟ ଥାନ୍ତି। ଏଥିରେ କେତେ ଜଣ ସଦସ୍ୟ ଥାନ୍ତି ନା 22 ଥର 22 ଜଣ ଏବଂ ବର୍ଷକୁ ଦୁଇଥର ଏହାର ବୈଠକ ବସିଥାଏ। ବୁଝିହେଲା? ତାପରେ ହେଲା ବିକାଶ କମିଟି, ଡେଭଲପମେଣ୍ଟ କମିଟି। କ'ଣ ନା ଏହି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କର ମିଳିତ କମିଟି ଅଟେ। ତ ଏଇଟା କ'ଣ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ଏହା ବିକାଶଶୀଳ ଦେଶଗୁଡ଼ିକର ବାସ୍ତବିକ ସମ୍ବଳର ହସ୍ତାନ୍ତରଣ ଉପରେ ଆଲୋଚନା କରିଥାଏ। ଏହି କମିଟିର 22 ଜଣ ସଦସ୍ୟ ରହିଥାନ୍ତି। ବୁଝିହେଲା ବିକାଶ କମିଟି? ଏବଂ ଏବେ ଦେଖିବା କୋଟା ଏବଂ ଏହାର ନିର୍ଦ୍ଧାରଣ। କୋଟାର ଅର୍ଥ ଯେଉଁ କହୁଥିଲି, କୋଟା କ'ଣ ନା ମୁଦ୍ରା ପାଣ୍ଠିର ପୁଞ୍ଜି ସଦସ୍ୟ ରାଷ୍ଟ୍ରଙ୍କ କୋଟା ଦ୍ୱାରା ପ୍ରାପ୍ତ ସ୍ୱର୍ଣ୍ଣ ଏବଂ ସେମାନଙ୍କର ବୈଧାନିକ ମୁଦ୍ରା ଦ୍ୱାରା ପୂରଣ ହୋଇଥାଏ। ମୁଦ୍ରା ପାଣ୍ଠିର ସଦସ୍ୟ ହେବା ପୂର୍ବରୁ ସେହି ଦେଶର ଭାଗ ବା ଅଂଶ, ଯେଉଁଟାକି କୋଟା, ସ୍ଥିର କରାଯାଇଥାଏ। ତ ମୁଦ୍ରା ପାଣ୍ଠି ସଦସ୍ୟ ହେବା ପୂର୍ବରୁ ତାର କୋଟାକୁ ସ୍ଥିର କରାଯାଇଥାଏ। ଯଦି କୌଣସି ଦେଶ ନିଜର କୋଟାର ପରିବର୍ତ୍ତନ କରିବାକୁ ଚାହେଁ, ତେବେ ମୁଦ୍ରା ପାଣ୍ଠି ଏହା ଉପରେ ବିଚାର କରିଥାଏ। ଏପର୍ଯ୍ୟନ୍ତ 10 ଥର ସଦସ୍ୟ ରାଷ୍ଟ୍ରଙ୍କ କୋଟାର ପରିବର୍ତ୍ତନ କରାଗଲାଣି। ସଦସ୍ୟ ରାଷ୍ଟ୍ରକୁ ନିଜର କୋଟା ରାଶିର 25% ଅନ୍ୟ ଦେଶର ମୁଦ୍ରାରେ ଏବଂ 75% ନିଜ ଦେଶର ମୁଦ୍ରା ଦ୍ୱାରା ଜମା କରିବାକୁ ପଡ଼ିଥାଏ। ଏହାର ଅର୍ଥ କ'ଣ ନା ସଦସ୍ୟ ରାଷ୍ଟ୍ରକୁ, ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କର କୋଟା ରହିଥାଏ। ତ ନିଜର କୋଟା ରାଶିର 25% ଅନ୍ୟ ଦେଶର ମୁଦ୍ରାରେ ଏବଂ 75% ନିଜ ଦେଶର ମୁଦ୍ରା ଦ୍ୱାରା ଜମା କରିବାକୁ ପଡ଼ିଥାଏ। ତ ଯଦି ଆମେ ସଦସ୍ୟ ହେବା, ତ ନିଜର କୋଟା ରାଶି ଅନ୍ୟ ଦେଶକୁ ଦେବା ସହିତ ନିଜ ଦେଶରେ ଆମେ ତାକୁ ଜମା କରିବାକୁ ପଡ଼ିଥାଏ ପ୍ରଥମତଃ। କିନ୍ତୁ 1978 ମସିହା ପରଠାରୁ ସଦସ୍ୟ ରାଷ୍ଟ୍ର ନିଜର କୋଟା ନିଜ ମୁଦ୍ରା ଦ୍ୱାରା କରାଯିବା ପାଇଁ ବାଧ୍ୟତାମୂଳକ କରାଗଲା। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆର୍ଥିକ ସମ୍ବଳକୁ ବଢ଼ାଇବା ପାଇଁ 1998 ମସିହା ଫେବୃଆରୀ 6 ତାରିଖ ଦିନ ବୋର୍ଡ଼ ଅଫ୍ ଗଭର୍ଣ୍ଣାନ୍ସ କୋଟାର ଅନୁମୋଦନ କରିଥିଲେ। ମୁଦ୍ରା ପାଣ୍ଠିର କୋଟାରେ 45% ବୃଦ୍ଧି ପାଇଁ ବୋର୍ଡ଼ ଅନୁମୋଦନ କରିଥିଲା। ତ 45% ବୃଦ୍ଧି ପାଇଁ ବୋର୍ଡ଼ ଅନୁମୋଦନ କରିଥିଲା। ବୁଝିହେଲା କୋଟା ଏହାର ନିର୍ଦ୍ଧାରଣ କ'ଣ? ତାପରେ ଏବେ ଦେଖିବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର କାର୍ଯ୍ୟ। ଆମେ ତାର କ'ଣ ଦେଖିଲେ? କ'ଣ ତାର ଲକ୍ଷ୍ୟ ଦେଖିଲେ, ଗଠନ ଦେଖିଲେ, ସଂଗଠନ ଦେଖିଲେ। ଏବେ ତାର ଦେଖିବା ଆନ୍ତର୍ଜାତିକ ଯେଉଁ IMF ଅଛି, ତାର କାର୍ଯ୍ୟ କ'ଣ, ସେ କ'ଣ ସବୁ ୱାର୍କ କରିଥାଏ ଦେଖିବା। ତାର ଫଙ୍କସନ୍ ଗୁଡ଼ିକ ଦେଖିବା ନା ପ୍ରଥମ ଫଙ୍କସନ୍ ହେଉଛି ଋଣ ଏବଂ ଆର୍ଥିକ ସହାୟତା। ସେ ବିଭିନ୍ନ ପ୍ରକାର ରାଷ୍ଟ୍ରକୁ ଋଣ ଦେଇଥାଏ, ଆର୍ଥିକ ସହାୟତା କରିଥାଏ। ତ ସେଇ ଯେଉଁ ଋଣ ପ୍ରଦାନ ବିଭିନ୍ନ ପ୍ରକାର ଭାଗ କରାଯାଇଛି। କ'ଣ କ'ଣ ନା ସଙ୍କଟକାଳୀନ ଋଣ। ଯଦି କୌଣସି ପ୍ରକାର ହଠାତ୍ କୌଣସି ପ୍ରକାର ରାଜନୈତିକ ଆର୍ଥିକ ସଙ୍କଟ ସୃଷ୍ଟି ହୁଏ, ତ ସେଥିପାଇଁ ଆମେ କ'ଣ ସେଇ ରାଷ୍ଟ୍ରକୁ କ'ଣ ଦେବା ନା ସଙ୍କଟକାଳୀନ ଋଣ ପ୍ରଦାନ କରାଯାଇଥାଏ। ନେକ୍ସଟ ହେଉଛି ମୌସୁମୀକାଳୀନ, ଯେଉଁ ମୌସୁମୀ ମନେକର ବନ୍ୟା, ବାତ୍ୟା କି ମୁଦ୍ରା ଯେଉଁ ମୌସୁମୀକାଳୀନ ଋଣ ହେଉଛି, ମୌସୁମୀ ଅସନ୍ତୁଳନ ସୁଧାରିବା ପାଇଁ ମୁଦ୍ରା ପାଣ୍ଠି 6 ମାସରୁ 12 ମାସ ପର୍ଯ୍ୟନ୍ତ ଋଣ ପ୍ରଦାନ କରିଥାଏ। ତାପରେ ହେଲା ଯୋଜନା ବାବଦ ଋଣ। ବିକଶିତ ବିକାଶଶୀଳ ରାଷ୍ଟ୍ରର ଯୋଜନାକୁ ସଫଳ କରିବା ପାଇଁ ଯେଉଁ ଯୋଜନା ବିଭିନ୍ନ ପ୍ରକାର ହୋଇଥାଏ ବିକଶିତ ବିକାଶଶୀଳ ରାଷ୍ଟ୍ରରେ, ସେଇ ଯୋଜନାକୁ ସଫଳ କରିବା ପାଇଁ ଯୋଜନା ବାବଦ ଋଣ ପ୍ରଦାନ କରାଯାଇଥାଏ। ସ୍ଥାୟିତ୍ୱ ଋଣ, ସଦସ୍ୟ ରାଷ୍ଟ୍ରଙ୍କ ଆର୍ଥିକ ସଙ୍କଟ ସମୟରେ ବିନିମୟ ଦରରେ ସ୍ଥାୟିତ୍ୱ ଆଣିବା ପାଇଁ। ତ ବିନିମୟ ଯେଉଁ ହେଉଛି, ସେଇ ସମ୍ପର୍କରେ ଆମେ ଯଦି ସ୍ଥାୟିତ୍ୱ ଆଣିବା, ତ ସ୍ଥାୟିତ୍ୱ ଋଣ ମଧ୍ୟ ପ୍ରଦାନ କରାଯାଇଥାଏ। କାହା ମାଧ୍ୟମରେ ନା IMF ମାଧ୍ୟମରେ। ତାପରେ ନେକ୍ସଟ ତାର କାର୍ଯ୍ୟ ହେଉଛି କଠିନ ମୁଦ୍ରା। ନେକ୍ସଟ ହେଉଛି ପୁନଃକ୍ରମ। ତ କଠିନ ମୁଦ୍ରାର ଅର୍ଥ ହେଉଛି ହାର୍ଡ଼ କରେନ୍ସି। ଯଦି କୌଣସି ଦେଶର ପରିଶୋଧ ଠିକ୍ ଥାଏ ଏବଂ ତାର ମୁଦ୍ରାର ଚାହିଦା ବଢ଼ିଥାଏ, ତେବେ ମୁଦ୍ରା ପାଣ୍ଠି ନିଜର ସମ୍ବଳ ମାଧ୍ୟମରେ ତାର ପୂରଣର କରିପାରେ ନାହିଁ। ତେବେ ସେହି ସ୍ଥିତିରେ ସଦସ୍ୟ ରାଷ୍ଟ୍ର କୌଣସି ବନ୍ଧୁ ରାଷ୍ଟ୍ରଠାରୁ ଉଧାର ନେଇପାରେ। ତ ଏଇଟା ହେଲା କଠିନ ମୁଦ୍ରା। କିମ୍ବା ସ୍ୱର୍ଣ୍ଣ ବଦଳରେ ତାକୁ କିଣିପାରେ। ତ ସ୍ୱର୍ଣ୍ଣ ବଦଳରେ ତାକୁ କିଣିପାରେ, ସେଥିପାଇଁ ଏହାକୁ କଠିନ ମୁଦ୍ରା କୁହାଯାଏ। ବୁଝିହେଲା? ତ କିଛି କୌଣସି ବଦଳରେ ଆମେ ଆଉ କୌଣସି ଆଣିବା। ପୁନଃକ୍ରୟ ମଧ୍ୟ, ଯଦି କୌଣସି ଦେଶ ମୁଦ୍ରା ପାଣ୍ଠି ଋଣ ନିଏ, ତେବେ ସେ ନିଜର ମୁଦ୍ରା ବିକ୍ରୟ କରିଥାଏ ଏବଂ ଅନ୍ୟ ଦେଶ ମୁଦ୍ରା କ୍ରୟ କରିଥାଏ। ଯଦି କ'ଣ ନା ପୁନଃ କ୍ରୟର ଅର୍ଥ କ'ଣ? ଯଦି ଆମେ କୌଣସି ଦେଶରୁ ମୁଦ୍ରା ପାଣ୍ଠିରୁ ଋଣ ନେବା, ହେଲା, ଯଦି କୌଣସି ଦେଶ ମୁଦ୍ରା ପାଣ୍ଠିରୁ ଋଣ ନିଏ, ତେବେ ନିଜର ମୁଦ୍ରା ବିକ୍ରୟ କରିଥାଏ ଏବଂ ଅନ୍ୟ ଦେଶର ମୁଦ୍ରାକୁ କ୍ରୟ କରିଥାଏ। ଏହି ପ୍ରକାରେ ମୁଦ୍ରା ପାଣ୍ଠି ପାଖରେ ଋଣୀ ଦେଶର ମୁଦ୍ରାର ଷ୍ଟକ୍ ସେଇ ଦେଶର କୋଟା ଠାରୁ ବଢ଼ିଯାଇଥାଏ। ସେହି ଋଣକୁ ପରିଶୋଧ କରିବାକୁ ପୁନଃକ୍ରୟ କୁହାଯାଇଥାଏ। ନେକ୍ସଟ ହେଉଛି 4 ନମ୍ବର ପଏଣ୍ଟ, ବୈଷୟିକ ସହାୟତା ଏବଂ ପରାମର୍ଶ। ଏଇଟା ବୁଝି ହେଉଛି। ପ୍ରଶିକ୍ଷଣ ସୁବିଧାର ପ୍ରସାର, ଢାଞ୍ଚାଗତ ସମନ୍ୱୟ, ବିଭିନ୍ନ ଆନ୍ତର୍ଜାତିକ ଆର୍ଥିକ ସଂସ୍ଥାର ବିକାଶ ପାଇଁ ସହାୟତା, ଏଇଟା ସବୁ ବୁଝି ହେବ। ଦେଖନ୍ତୁ, ବୈଷୟିକ ସହାୟତା ଓ ପରାମର୍ଶର ଅର୍ଥ ହେଉଛି ମୁଦ୍ରା ପାଣ୍ଠି ନିଜର ସଦସ୍ୟ ରାଷ୍ଟ୍ରକୁ କେବଳ ଆର୍ଥିକ ସହାୟତା ପ୍ରଦାନ କରା ନାହିଁ, ଏହା ମଧ୍ୟ ବୈଷୟିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥାଏ। ପ୍ରଶିକ୍ଷଣ ସୁବିଧା ପ୍ରସାର ମଧ୍ୟ ଦିଆଯାଇଥାଏ। ମୁଦ୍ରା ପାଣ୍ଠି ନିଜର ସଦସ୍ୟ ରାଷ୍ଟ୍ରର ଆର୍ଥିକ ନୀତିକୁ ପରିଚାଳନା କରୁଥିବା ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେବା ନିମନ୍ତେ 1964 ମସିହାରେ ଏକ ପ୍ରଶିକ୍ଷଣାଳୟ ପ୍ରତିଷ୍ଠା କରିଥିଲା। ବୁଝିହେଲା ତ? ନିଜର ମାନେ ଅଧିକାରୀ ମାନେ ଅଛନ୍ତି, ଯେଉଁ ସଦସ୍ୟ ରାଷ୍ଟ୍ର ଅଛନ୍ତି, ସେ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ 1964 ମସିହାରେ ପ୍ରଶିକ୍ଷଣାଳୟ ପ୍ରତିଷ୍ଠା ମଧ୍ୟ କରାଯାଇଛି। ଢାଞ୍ଚାଗତ ସମନ୍ୱୟ, ସ୍ୱଳ୍ପ ଆୟ କରୁଥିବା ସଦସ୍ୟ ରାଷ୍ଟ୍ରକୁ ରିହାତି ଦରରେ ଅତିରିକ୍ତ ଋଣ ପ୍ରଦାନର ସୁବିଧା କରାଯାଇଥାଏ। ଏହି ଉଦ୍ଦେଶ୍ୟରେ ମୁଦ୍ରା ପାଣ୍ଠି 1986 ମସିହା ମାର୍ଚ୍ଚ 1 ତାରିଖରେ ଢାଞ୍ଚାଗତ ସମନ୍ୱୟ ସୁବିଧାର ପ୍ରଚଳନ କରିଥିଲେ। ନେକ୍ସଟ ପଏଣ୍ଟ ହେଉଛି ବିଭିନ୍ନ ଆନ୍ତର୍ଜାତିକ ଆର୍ଥିକ ସଂସ୍ଥାରେ ବିକାଶ ପାଇଁ ସହାୟତା। ତ ବିଭିନ୍ନ ପ୍ରକାର ଯେଉଁ ଆନ୍ତର୍ଜାତିକ ଆର୍ଥିକ ସଂସ୍ଥା ଅଛି, ସେମାନଙ୍କର ବିକାଶ ପାଇଁ ସହାୟତା ମଧ୍ୟ କରାଇଥାଏ ଆମର IMF। Next ହେଉଛି ବିକାଶଶୀଳ ରାଷ୍ଟ୍ରମାନଙ୍କୁ ବିଶେଷ ସହାୟତା। ତ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ବିଶେଷ ସହାୟତା ପ୍ରଦାନ କରାଯାଇଥାଏ। ତ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସଫଳତା ଅଛି ଏବଂ ବିଫଳତା ମଧ୍ୟ ଅଛି। ତ ପ୍ରଥମେ ତାର ସଫଳତା, ଯେଉଁଟାକି ସୁଗୁଣ ସମ୍ପର୍କରେ ଆଲୋଚନା କରିବା। ତ ପ୍ରଥମ ସଫଳତା ହେଉଛି ସଦସ୍ୟ ସଂଖ୍ୟାର ବୃଦ୍ଧି। ଦେଖନ୍ତୁ, 1947 ମସିହା ମାର୍ଚ୍ଚ 1ରେ ତାର ସଦସ୍ୟତା ଥିଲେ ଜମାରୁ 44। 2017 ମସିହା ପର୍ଯ୍ୟନ୍ତ ତାର ହେଇଗଲା କେତେ ନା 198। ତ ଏଇଟା ତାର ସଦସ୍ୟ ସଂଖ୍ୟାର ବୃଦ୍ଧି ଘଟିଛି। ବିଭିନ୍ନ ଦର ବ୍ୟବସ୍ଥା ହୋଇଛି, ଯେମିତିକି ମୁଦ୍ରା ପାଣ୍ଠି ସ୍ଥାପନ ହେବା ଦିନଠାରୁ 1971 ମସିହା ଆନ୍ତର୍ଜାତିକ ଆର୍ଥିକ ସଙ୍କଟ ପର୍ଯ୍ୟନ୍ତ ଏକ ସ୍ଥିର ବିନିମୟ ଦରର ବ୍ୟବସ୍ଥା କରିଆସୁଛି, ଗୋଟେ ସ୍ଥାୟିତ୍ୱ ବଜାୟ ରହି ଆସୁଛି। ଦେୟ ସନ୍ତୁଳନରେ ସହାୟକ। ମୁଦ୍ରା ପାଣ୍ଠି ସଦସ୍ୟ ରାଷ୍ଟ୍ରଙ୍କ ଅସ୍ଥାୟୀ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ଆର୍ଥିକ ସହାୟତା ପ୍ରଦାନ କରିଥାଏ ନିହାତି ଭାବରେ। ତ ଦେୟ ସନ୍ତୁଳନ ସହାୟକ ଘଟିଥାଏ। ବହୁପକ୍ଷୀୟ ପରିଶୋଧ ପ୍ରଣାଳୀ, ଋଣ ପରିଶୋଧ ପାଇଁ ବହୁପକ୍ଷୀୟ ପରିଶୋଧ ପ୍ରଣାଳୀର ବ୍ୟବସ୍ଥା କରାଯାଇଛି। ତ ଋଣ ଯଦି ପରିଶୋଧନ କରିବା ପାଇଁ ଆମର ବହୁପକ୍ଷୀୟ ବ୍ୟବସ୍ଥା ରହିଛି, ଯେମିତିକି ଏଥିରେ ବୈଦେଶିକ ବ୍ୟାପାର ଓ ବୈଦେଶିକ ପୁଞ୍ଜିର ଆଦାନ ପ୍ରଦାନକୁ ପ୍ରୋତ୍ସାହିତ ମିଳିଥାଏ। ନେକ୍ସଟ ହେଉଛି ଆର୍ଥିକ ସହାୟତାର ବିକାଶ। ତ ଆର୍ଥିକ ସହାୟତାର ମଧ୍ୟ ବିକାଶ ହୋଇଥାଏ। ନେକ୍ସଟ ହେଉଛି ଆନ୍ତର୍ଜାତିକ ସ୍ତରରେ ସୁରକ୍ଷିତ ପାଣ୍ଠି। ତ ଆନ୍ତର୍ଜାତିକ ସ୍ତରରେ ସୁରକ୍ଷିତ ପାଣ୍ଠି ବ୍ୟବସ୍ଥା ରହିଥାଏ। ଅନ୍ୟ ସଂସ୍ଥା ସହ ସମ୍ପର୍କ ବଢ଼ିଥାଏ। ପ୍ରତିଯୋଗିତାମୂଳକ। ପାଞ୍ଚ ଛଅଟି ସଫଳତା ହିଁ ଆପଣମାନେ ମନେ ରଖିବେ। ବିକାଶଶୀଳ ଦେଶମାନଙ୍କୁ ବିଶେଷ ସହାୟତା ପ୍ରଦାନ କରାଯାଇଥାଏ। ତ ତାର କୁଫଳତା ମଧ୍ୟ ଅଛି, ବିଫଳତା ଅଛି। କ'ଣ ନା କୋଟା ନିର୍ଦ୍ଧାରଣ ବୈଜ୍ଞାନିକ ଆଧାର ନୁହେଁ। ଯେଉଁ କୋଟା ନିର୍ଦ୍ଧାରଣ ଯେଉଁ କରାଯାଇଥାଏ, ସଦସ୍ୟ ଦେଶମାନେ ଯେଉଁ କୋଟା ନିର୍ଦ୍ଧାରଣ, କିଛି ବିଶେଷତଃ କୋଟା ରହିଥାଏ, ସେ କୋଟା ନିର୍ଦ୍ଧାରଣ କୌଣସି ପ୍ରକାର ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯାଇନଥାଏ। କୋଟା ନିର୍ଦ୍ଧାରଣ ପାଇଁ ସଦସ୍ୟ ରାଷ୍ଟ୍ରଙ୍କ ବୈଦେଶିକ ବାଣିଜ୍ୟ, ସ୍ୱର୍ଣ୍ଣ ଭଣ୍ଡାର, ଯେଉଁମାନେ ଅଧିକ ଡଲାର ବିନିମୟ ଉପରେ ଗୁରୁତ୍ୱ ଦେଇଥାଏ। ତ ଏଇଟା କେବଳ ଧନୀ ରାଷ୍ଟ୍ରମାନେ କୋଟାର ଲାଭ ଉଠାଇ ପାରିଥାନ୍ତି। ବୁଝିଲା ତ? ଆମେରିକାର ପ୍ରଭାବ ଅଧିକ। ତ ଆମେରିକାର ପ୍ରଭାବ ଅଧିକ ରହିଥାଏ କେମିତି ନା ମୁଦ୍ରା ପାଣ୍ଠି ଉପରେ ଆମେରିକାର ପ୍ରଭାବ ଦୁଇଟି କାରଣରୁ ଅଧିକ ରହିଥାଏ। ଯେମିତିକି ପ୍ରଥମତଃ କାର୍ଯ୍ୟକାରିଣୀ କମିଟିର ଆମେରିକୀୟ ଦେଶମାନଙ୍କ ପାଇଁ ଦୁଇଟି ସ୍ଥାନ ସୁରକ୍ଷିତ କରାଯାଇଛି। ଦ୍ୱିତୀୟତଃ ଆମେରିକାର କୋଟା ଅଧିକ ହେବା କାରଣରୁ ଏହାର ଭୋଟ ମୂଲ୍ୟ ଅଧିକ ହୋଇଛି। ବୁଝିହେଲା ତ? ଥାର୍ଡ଼ ପଏଣ୍ଟ ହେଉଛି ବିନିମୟ ନିୟନ୍ତ୍ରଣ ହଟାଇବାରେ ଅସମର୍ଥତା। ତ ଯେଉଁ ବିନିମୟ ନିୟନ୍ତ୍ରଣ ହଟାଇବାରେ ଯେଉଁ ଅସମର୍ଥ ଦେଖାଦେଇଥାଏ। ଦୀର୍ଘକାଳୀନ ଋଣ ସୁବିଧାର ଅଭାବ। ତ ମୁଦ୍ରା ପାଣ୍ଠି ସ୍ୱଳ୍ପକାଳୀନ ଋଣ ସୁବିଧା ପ୍ରଦାନ କରିଥାଏ, ତ ଦୀର୍ଘକାଳୀନ ଦେଇପାରିନଥାଏ, ତ ସ୍ୱଳ୍ପକାଳୀନ ଏଇଟା ଋଣ ପ୍ରଦାନ କରାଯାଇଥାଏ। ଅର୍ଦ୍ଧ ବିକଶିତ ରାଷ୍ଟ୍ରକୁ କମ୍ ସହାୟତା। ତ ଅର୍ଦ୍ଧ ବିକଶିତ ରାଷ୍ଟ୍ରମାନଙ୍କୁ ଏହା ସହାୟତା ଏତେ ପ୍ରକାର ଦେଇନଥାଏ, କାରଣ ଋଣ ପରିଶୋଧନରେ କଷ୍ଟସାଧ୍ୟ ହୋଇଥାଏ। ସୀମିତ କ୍ଷମତା ଥାଏ। କୌଣସି ସଦସ୍ୟ ରାଷ୍ଟ୍ରର ଘରୋଇ ନୀତିକୁ ନିୟନ୍ତ୍ରଣ କରିବାର ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସୀମିତ କ୍ଷମତା ରହିଛି। ତ କୌଣସି ସଦସ୍ୟ ରାଷ୍ଟ୍ର ଘରୋଇ ନୀତିକୁ ନିୟନ୍ତ୍ରଣ କରିବାରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସୀମିତ କ୍ଷମତା ରହିଛି। ସୀମିତ କାର୍ଯ୍ୟକ୍ରମ ମଧ୍ୟ। ମୁଦ୍ରା ପାଣ୍ଠି କେବଳ ଚଳିତ ଋଣର ଆଦାନ ପ୍ରଦାନ ଉପରେ ବୈଦେଶିକ ମୁଦ୍ରାର ବ୍ୟବସ୍ଥା କରିଥାଏ। ଏହା ଯୁଦ୍ଧ, ଆମଦାନୀ ରପ୍ତାନୀ ଏବଂ ଆର୍ଥିକ କଟକଣା ଉପରେ ସହାୟତା କରିନଥାଏ। କେବଳ ସିଏ ଆମର କ'ଣ ଚଳିତ ଋଣର ଆଦାନ ପ୍ରଦାନ ଉପରେ ପର୍ଯ୍ୟବସିତ। କେଉଁଟା ନା IMF। ତ ଏଇଟା ହେଲା ତାର କୁଫଳତା। ବିଫଳତା, ସଫଳତା ସବୁକିଛି ଅଛି। ତ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବିନା ମିଳିତ ଜାତିସଂଘ ହୋଇପାରିବ ନାହିଁ, ଏଇଟା ବି ଗୋଟେ ମୁଖ୍ୟ ପଏଣ୍ଟ। ତ ଏତିକି ଥିଲା ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ ସମ୍ପର୍କରେ ଆଲୋଚନା କରିବା। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଏହାର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 5ଟା ବେଳେ ଆପଣମାନଙ୍କର ପଲିଟିକାଲ୍ ସାଇନ୍ସର ଫିଫ୍ଥ ସେମିଷ୍ଟର କ୍ଲାସେସ୍ ହେଉଛି, ତ ସେଇ ଟାଇମ୍ରେ ଆପଣମାନେ ଜଏନ୍ ହୁଅନ୍ତୁ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।